ଆସିଗଲା ବେସ୍ ଲାଇନ୍ ଆସେସମେଣ୍ଟର ରେଜଲ୍ଟ ରେକର୍ଡ ଫର୍ମାଟ। ଚାଲନ୍ତୁ ଶିଖିନେବା କିପରି ଆମେ ଫିଲ୍ଅପ୍ କରିବା ଫର୍ମାଟକୁ। ମୁଁ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡ଼ାମ ବିଶ୍ୱରଞ୍ଜିତାକୁ। କ୍ଲାସ୍ 8 ବେସଲାଇନ୍ ଟେଷ୍ଟ ପରେ ପ୍ରତ୍ୟେକ ବିଷୟର ସେପାରେଟ୍ ଫର୍ମାଟରେ ଆମେ ସ୍କୁଲ ରେଜଲ୍ଟ କିପରି ଭରିବା ଓ ବିଇଓ ଅଫିସରେ ରେଜଲ୍ଟ ଦାଖଲ କରିବାର ଫର୍ମାଟ କିପରି ଭରିବା, ଚାଲ ଆଲୋଚନା କରିନେବା। ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ସବସ୍କ୍ରାଇବ କରି ଲାଇକ୍ ଟିଏ ଦେଇ ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରିଦେବେ ଓ ବେଲ୍ ଆଇକନ୍ର ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଅପଡେଟ୍ସ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଶୋ କରିବ। ଏବେ ଦେଖନ୍ତୁ ଓଡ଼ିଆ ବେସଲାଇନ୍ ଆସେସମେଣ୍ଟର ରେଜଲ୍ଟ ଫର୍ମାଟ। ସବଜେକ୍ଟ, ଲାଙ୍ଗୁଏଜ, କ୍ଲଷ୍ଟରର ନାମ ଲେଖିବେ। ଡେଟ୍ 27/10/2021 ପକାଇ ବ୍ଲକର ନାମ ଓ ନିଜ ନିଜର ସ୍କୁଲର ନାମକୁ ଲେଖିବେ। କେତେ ପିଲା ପରୀକ୍ଷା ଦେଲେ ଓ ତଳେ ସମୁଦାୟ ସେଇ ଶ୍ରେଣୀର ପିଲା ସଂଖ୍ୟା ମଧ୍ୟ ଲେଖିବେ। କ୍ରମିକ ନମ୍ବରରେ ପିଲାର ସିରିଏଲ ନମ୍ବର ଓ ତାର ନାମକୁ ଲେଖିବେ। ଓଡ଼ିଆ ପ୍ରଥମ କୋଶ୍ଚିନ୍ର ମାର୍କ 5 ମାର୍କ, ଦ୍ୱିତୀୟର 5 ମାର୍କ, ତୃତୀୟର 5 ମାର୍କ, ଚତୁର୍ଥ କୋଶ୍ଚିନ୍ 10 ମାର୍କ, ପଞ୍ଚମ କୋଶ୍ଚିନ୍ 15 ମାର୍କ, ଷଷ୍ଠ କୋଶ୍ଚିନ୍ 10 ମାର୍କ। ଏହିପରି ଭାବରେ 50ରୁ କେତେ ପିଲା ରଖିଲା ତାହା ମଧ୍ୟ ଲେଖିବେ। ସେହିପରି ମ୍ୟାଥରେ ମଧ୍ୟ 50ଟି ପ୍ରଶ୍ନ ପାଇଁ 25ଟି କଲମ ରହିଛି। ଆପଣ ମଧ୍ୟ ତାର ଫର୍ମାଟକୁ ବଢ଼େଇ 50ଟି କଲମ କରିପାରିବେ ଓ ପ୍ରତି ପ୍ରଶ୍ନର ମାର୍କ ମଧ୍ୟ ତଳେ ଲେଖିପାରିବେ। ସେହିପରି ଇଂଲିଶର ପ୍ରଥମ କୋଶ୍ଚିନ୍ରେ 10 ମାର୍କ, ଦ୍ୱିତୀୟ କୋଶ୍ଚିନ୍ରେ 10 ମାର୍କ, ତୃତୀୟ କୋଶ୍ଚିନ୍ରେ 10 ମାର୍କ, ଚତୁର୍ଥ କୋଶ୍ଚିନ୍ରେ 6 ମାର୍କ, ପଞ୍ଚମ କୋଶ୍ଚିନ୍ରେ 10 ମାର୍କ, ଷଷ୍ଠ କୋଶ୍ଚିନ୍ରେ 4 ମାର୍କ। ଏହିପରି ଭାବରେ ପିଲାଟି କୋଉ କୋଶ୍ଚିନ୍ରେ କେତେ ମାର୍କ ରଖିଛି ମେନସନ କରିବା ସହିତ ସେ 50ରୁ କେତେ ମାର୍କ ରଖିଲା ମଧ୍ୟ ମେନସନ କରିବେ। ବ୍ଲକ ୱାଇଜ ବେସଲାଇନ୍ ଆସେସମେଣ୍ଟ, ଏହି ଫର୍ମାଟଟିରେ ଆପଣ ବ୍ଲକର ନାମକୁ ଲେଖିବେ, କ୍ଲଷ୍ଟରର ନାମକୁ ଲେଖିବେ, ନମ୍ବର ଅଫ ସ୍କୁଲ ଲେଖିବେ, କେତେ ପିଲା ସେଇ ସ୍କୁଲର ବେସଲାଇନ୍ ଆସେସମେଣ୍ଟ ଦେଇଛନ୍ତି ତାର ଟୋଟାଲ ନମ୍ବର ଲେଖିବେ, ତା ମଧ୍ୟରୁ କେତୋଟି ପିଲା ସ୍କୁଲରେ ଦେଇଛନ୍ତି, କେତୋଟି ପିଲା ଘରେ ଦେଇଛନ୍ତି ଓ କେତୋଟି ପିଲା ଆଦୌ ଦେଇନାହାନ୍ତି ତାହା ମଧ୍ୟ ମେନସନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସହୃଦୟରେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦେବେ। ଶୀଘ୍ର ଦେଖା ହେବା ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ଧନ୍ୟବାଦ।